ବାହାଘର ପରେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଯେଉଁ କଥା କହିବା ଚାଲି ସବୁ ବଦଳି ଯାଇଛି। ତାଙ୍କ ଭିତରେ ଯେଉଁ ଆଭିଜାତ୍ୟ, ଯେଉଁ ମନ୍ତ୍ରୀଙ୍କ ଘରର ସଦସ୍ୟ ସ୍ତ୍ରୀ, ଏଇଟା ଟିକେ ଆସିଯାଇଛି। ଯୁଆଡ଼େ ଗଲେ ସାଙ୍ଗରେ ବଡିଗାର୍ଡ, ଶାଢ଼ୀ ପିନ୍ଧିକି ଯିବେ।
ବଡ଼ ଲୋକ କେବେ ବି ପଇସା ଟଙ୍କାରେ ହୁଏ ନା, ଚିନ୍ତାଧାରାରେ ହୁଏ। ମୋ ମା ବି ଜଣେ ଜମିଦାର ଘରର ଝିଅ। ତ ମୁଁ ଜଷ୍ଟ ଏତିକି କହିବାକୁ ଚାହେଁ କି ଆଜି ମୁଁ ଆପଣଙ୍କ ପାଖରେ ଆସିଛି, କେତେ ବାଉନ୍ସର, କେତେ ବଡ଼ିଗାର୍ଡ଼, କେତେ ପିଏସ୍ଓ କାହାକୁ ମୁଁ ନେଇକି ଆସିଛି କୁହନ୍ତୁ? ସେମିତି କେବେ ବି ଏମିତି ଝିଲିକ ନଥିଲା କି ଝିଲିକ ହେଇ ବି ପାରିବେନି।
ଓଡ଼ିଆ ଘରର ବୋହୂ ଭାବରେ ରୋଷେଇ ଘରେ ଗୁଡ଼ାଏ ଦାୟିତ୍ୱ ନେବା ପାଇଁ ପଡ଼େ ଯେ ମୋ ପରିବାରର କାହାକୁ କ'ଣ ଭଲ ଲାଗେ, ମୁଁ ରୋଷେଇ କରିବି। ହୁଏତ ଘରେ ରୋଷେଇଆ ଥିବେ, ମେଡ୍ ଥିବେ, କିନ୍ତୁ ବୋହୂ ହାତ ରନ୍ଧା ଟିକେ ଅଲଗା ତାର ସ୍ୱାଦ। ବେଳେବେଳେ ଆପଣ ରାନ୍ଧନ୍ତି ଆଉ ମନ ଲାଖି ଶ୍ୱଶୁର, ଶାଶୁ ବା ହଜବେଣ୍ଡ ତାଙ୍କୁ ସବୁ ଦିଅନ୍ତି।
ସମସ୍ତ ପାଇଁ।
କ'ଣ ରୋଷେଇ କରିପାରନ୍ତି? ଓଡ଼ିଆ ଖାଇବା କ'ଣ ଶିଖିଲେଣି ଆପଣ?
ମୁଁ ଶୁଧୁ ଶ୍ୱଶୁର, ଶାଶୁ କି ସ୍ୱାମୀ ପାଇଁ ନୁହେଁ, ମୁଁ ପୁରା ଏଣ୍ଟାୟାର ଷ୍ଟାଫ୍ ପାଇଁ ବି। ଘରେ ଯେତେ ଷ୍ଟାଫ୍ ବି ରହୁଛନ୍ତି ସମସ୍ତେ, ମୋ ଯାହା ବି ରୋଷେଇ କରେ ସମସ୍ତେ ବହୁତ ହି ଖୁସି ହୁଅନ୍ତି, ପ୍ରଶଂସା ବି କରେ। ଆଉ ମୁଁ ଟିକେ ପ୍ରଶଂସା ଶୁଣିବାକୁ ମୁଁ ଚାହେଁ।
ଆଉ ସେଥିପାଇଁ ତ ଭଲ କରେ, ସେଇଟା ଚାହିଁଲେ ତ ଭଲ ହିଁ ହବ କରିବା ପାଇଁ।
ମୁଁ ସେଥିପାଇଁ ବାରମ୍ବାର ପଚାରେ, ଗୋଟେ କଥାକୁ 10 ଥର ଟେବୁଲରେ ପଚାରେ, ଖାଇବାଟା ଠିକ୍ ଅଛି ନା? ହଜବେଣ୍ଡ କହିବେ ହଁ ଠିକ୍ ଅଛି। ତାଙ୍କର କହିବା ଗୋଟେ ଅଲଗା। ବାବା ବୋଉକୁ ପଚାରି, ବୋଉ କେମିତି ଲାଗେ? ବୋଉ କହିଲେ ଭଲ ହେଇଛି। ବାବା, ମା କ'ଣ କଲୁ ମା, ଉଫ୍, ତୋ ହାତରେ ମାନେ ଗୋଟେ ଯାଦୁ ଅଛି।
ଏଇଟା ଶୁଣିଲେ ଆଉ ଟିକେ ଖୁସି ଲାଗିବ।
ସେଥିପାଇଁ ବାବା ମୋର ଗୋଟେ ବହୁତ ହି ପ୍ରିୟର ଗୋଟେ ମଣିଷ। ମାନେ ବାବାକୁ ସେଥିପାଇଁ ଖୁଆଇକି ମଜା ଲାଗେ। ମଣିଷଟା ଏମିତି, ତାଙ୍କ କାଲିର ବାସି ଖାଇବା ବି ଦେଲେ ସେ ବହୁତ ଖୁସିରେ ଖାଇବେ।
ଗୋଟେ ୟାକୁ ବି ଟ୍ରୋଲ କରିବେ ଲୋକ ଯେ ବୋହୂ ପ୍ରଫୁଲ୍ଲ ଘଡ଼େଇକି ବାସି ଖାଦ୍ୟ ଦେଇ ଦଉଛନ୍ତି।
ନା, ମୁଁ କେବେ ଦିଏନି। ମାନେ ମୁଁ କହୁଛି, ବାବା ସେମିତି ଜଣେ ମଣିଷ, ସବୁ କିଛିରେ ଆଡଜଷ୍ଟ କରିବାଟା ମୁଁ ଦେଖିଛି ବାବାକୁ।